ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି DSC 2 history ଅନର୍ସର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ ଭୁଲ ଥାଏ, ତେବେ ତାକୁ ଆପଣମାନେ ସୁଧାରି ନିଜ ନିଜ ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏବେ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନାହାନ୍ତି, ତେବେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟମାନେ ଏହି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ମସିହାରେ ପାଇକ ବିଦ୍ରୋହ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1817 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ମୁକୁନ୍ଦ ଦେବ ବଙ୍ଗୀୟ ସେନା ସହିତ କେଉଁଠାରେ ଯୁଦ୍ଧ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋହିରା ଟିକିରି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ଜାତୀୟ ଆନ୍ଦୋଳନ ମଧ୍ୟରୁ କେଉଁଟି ଲୁଣ ନିୟମ ଭାଙ୍ଗିବା ସହିତ ଜଡ଼ିତ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରକାରର ଜମି ମଧ୍ୟରୁ କେଉଁଟି ବ୍ରାହ୍ମଣମାନଙ୍କୁ ଦିଆଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ରହ୍ମୋତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟି ରାଜ୍ୟ ଓଡ଼ିଶା ସହିତ ସର୍ବଶେଷରେ ଏକୀଭୂତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ଅଲିଭାର୍ଡି ଏବଂ ମରାଠାଙ୍କ ସରି କେଉଁ ବର୍ଷରେ ଅଲିବର୍ଦ୍ଦୀ ଏବଂ ମରାଠାଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1751 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନଅ ଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ଶିକ୍ଷାର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବା ପାଇଁ କଟକ ଜିଲ୍ଲା ବିଦ୍ୟାଳୟକୁ ଡ୍ୟାସ୍ରେ ରୂପାନ୍ତରିତ କରାଯାଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରେଭେନ୍ସା ମହାବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ 1869 ମସିହାରେ ଉତ୍କଳ ଶୁଭକାରୀର ଶୁଭାରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭଗବତୀ ଚରଣ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ବାଇବେଲ ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1804 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଜାମଣ୍ଡଳ ଆନ୍ଦୋଳନ ନେତା ନଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଲୁଣ ସତ୍ୟାଗ୍ରହ ଡ୍ୟାସ୍ ଠାରେ ଆରମ୍ଭ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଇଞ୍ଚୁଡ଼ି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ବ୍ରିଟିଶମାନେ ଓଡ଼ିଶାକୁ ନିଜ ଅଧୀନରେ ଆଣିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1803 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଲୁଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ? ଏ କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରଥମେ ଡ୍ୟାସ୍ ଅଞ୍ଚଳ ଲକ୍ଷ୍ୟ କରାଯାଇଥିଲା। ଏହାର ଆନ୍ସର୍ ହେଉଛି ଅପସନ୍ ସି, ନୀଳଗିରି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ 1866 ମସିହାରେ ର ଦୁର୍ଭିକ୍ଷ ସମୟରେ ପୁରୀର କଲେକ୍ଟର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜି.ଏନ୍. ବାର୍ଲୋ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ପ୍ରଭା ସାହିତ୍ୟିକ ମ୍ୟାଗାଜିନ୍ ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1891 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ପୁରୀକୁ ଜଟାନୀ ସହିତ ସଂଯୋଗ କରୁଥିବା ରେଲ୍ ଲାଇନ୍ ନିର୍ମାଣ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1895, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ଅଧିକୃତ ଓଡ଼ିଶାରେ ପ୍ରଥମ ଇନ୍ସପେକ୍ଟର ଅଫ୍ ସ୍କୁଲ ଭାବରେ କିଏ ନିଯୁକ୍ତ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଏହାକୁ ଖୋଜି କରିବେ, ମୋ ମତରେ ଏହା ଅପସନ୍ ସି, ହେନରୀ ହସେଲ ହେଇପାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ସର୍ବପ୍ରଥମେ ପ୍ରାଥମିକ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1822 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫକୀରମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଦୁର୍ଭିକ୍ଷ ଡ୍ୟାସ୍ ଭାବରେ ଜଣାଶୁଣା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନଅ ଅଙ୍କ ଦୁର୍ଭିକ୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ମରାଠାମାନଙ୍କ ଆଇନ ଏବଂ ସାମରିକ ପ୍ରଶାସନ ଡ୍ୟାସ୍ଙ୍କ ହାତରେ ନ୍ୟସ୍ତ ହୋଇଥିଲା। ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ବାରବାଟୀ ଦୁର୍ଗକୁ ମରାଠାମାନେ ନିଜ ଅଧୀନକୁ ଆଣିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1742 ମସିହାରେ।
ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1867 ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ମୁଗଲ ରାଜସ୍ୱ ବ୍ୟବସ୍ଥା ଅନୁଯାୟୀ ମୋଗଲମାନଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରିତ ଥିବା ଅଞ୍ଚଳଗୁଡ଼ିକୁ ଡ୍ୟାସ୍ କୁହାଯାଉଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁଗଲ ବନ୍ଦୀ। ପରବର୍ତ୍ତୀ କ୍ୱେଶ୍ଚନ୍, କଟକ ଡିବେଟ୍ କ୍ଲବ୍ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1868 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଉତ୍କଳ ସୋସାଇଟି ଅଫ୍ କଟକ ଉତ୍କଳ ହିତାସିନୀ ପ୍ରକାଶ ପାଇଥିଲା? ଏ କ୍ୱେଶ୍ଚନ୍ଟି ଅପସନ୍ ଟିକେ ଭୁଲ ଅଛି ମୋ ମତରେ, ଆପଣମାନେ ଏହାକୁ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ମୟୂରଭଞ୍ଜ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଅନ୍ତର୍ଭୁକ୍ତ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1949 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବ୍ୟବସ୍ଥା ଅନୁଯାୟୀ ରାଜାଙ୍କ ସର୍ବସାଧାରଣ ଦର୍ଶନରେ ପ୍ରଜାମାନେ କୌଣସି ପ୍ରକାର ମୂଲ୍ୟବାନ ଉପହାର ଦେବାକୁ ବାଧ୍ୟ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭେଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଭାଷାଭିତ୍ତିକ ସଂଖ୍ୟାଗରିଷ୍ଠତା ଉପରେ ଆଧାର କରି ବ୍ରିଟିଶ ଭାରତର କେଉଁଟି ପ୍ରଥମ ରାଜ୍ୟ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରେଜମାନଙ୍କ କେଉଁ ନୀତି ଦ୍ୱାରା ସମ୍ବଲପୁରର ବ୍ରିଟିଶ ସହିତ ସଂଲଗ୍ନ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଜସ୍ୱତ୍ୱ ଲୋପ ନୀତି ବା option A, doctrine of lapse. ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର କୋରାପୁଟ ଅଞ୍ଚଳରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲକ୍ଷ୍ମଣ ନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍, ଟୋଡରମଲ ଓଡ଼ିଶାକୁ କେତୋଟି ସରକାରରେ ବିଭକ୍ତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1869 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଖଣ୍ଡ ବିଖଣ୍ଡ ଅଂଶ ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ରିଟିଶ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ନଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାଡ୍ରାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ବଲପୁରରେ ବାମଣ୍ଡା ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଜା ସୁଢଳ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀ ଡ୍ୟାସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧୁସୂଦନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, 1857 ସିପାହୀ ବିଦ୍ରୋହ ସମୟରେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଜଣେ ପ୍ରମୁଖ ନେତା ନଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଧୁନିକ ଓଡ଼ିଶା ରାଜ୍ୟ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1936 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମୋଗଲ ସମ୍ରାଟ ମୁକୁନ୍ଦ ଦେବଙ୍କୁ ଆଫଗାନ ଶାସକଙ୍କ ଠାରୁ ସମ୍ଭାବ୍ୟ ଆକ୍ରମଣ ବିରୁଦ୍ଧରେ ସାହାଯ୍ୟ କରିବାକୁ ଆଶ୍ୱାସନା ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆକବର। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁକୁନ୍ଦ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ଲିଭରପୁଲ ଠାରୁ ଉନ୍ନତମାନର ଲୁଣ ଓଡ଼ିଶାର ବଜାରକୁ ପ୍ରବେଶ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1867 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସମ୍ବଲପୁରରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଏହାକୁ ଖୋଜି କରିବେ, ମୋ ମତରେ ଏହା ସୁରେନ୍ଦ୍ର ସାଏ, ଲକ୍ଷ୍ମୀନାରାୟଣ ମିଶ୍ର ହୋଇପାରେ, ଆପଣମାନେ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବ୍ୟବସ୍ଥା ଅନୁଯାୟୀ ବିନା ଦେୟରେ ଶ୍ରମିକମାନେ ରାଜାଙ୍କ ପାଇଁ କାମ କରିବାକୁ ପଡ଼ୁଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବେଠି। ପରବର୍ତ୍ତୀ କ୍ୱେଶ୍ଚନ୍, 1867ର ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଏହି କ୍ୱେଶ୍ଚନ୍ଟି ଡାଉଟ୍ ଅଛି, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗଜପତି ରାଜବଂଶର ଶେଷ ଶାସକ କିଏ ଥିଲେ? ଆକ୍ଚୁଆଲି ଏହାର ରାଇଟ୍ ହେବା କଥା କଖାରୁ ଦେବ, କିନ୍ତୁ ଅପସନ୍ ନାହିଁ, ତେଣୁ ଆପଣମାନେ ଏହାକୁ ଖୋଜି କରିବେ କିମ୍ବା ଆପଣ ନିଜ ଅନୁସାରେ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ କର ବା ମର ନିମ୍ନଲିଖିତ ଜାତୀୟ ଆନ୍ଦୋଳନ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାରତ ଛାଡ଼ ଆନ୍ଦୋଳନ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ଅଧିକୃତ ଓଡ଼ିଶାରେ ଗଡ଼ଜାତ ରାଜ୍ୟର ସଂଖ୍ୟା କେତେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 26ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଦୁର୍ନୀତି ନିବାରଣ ସଭା କଟକ ଡ୍ୟାସ୍ ବର୍ଷରେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1884 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ଅଧିକୃତ ଓଡ଼ିଶାରେ ସ୍କଲାରସିପ୍ ଗ୍ରହଣ କରିଥିବା ପ୍ରଥମ ଓଡ଼ିଆ କିଏ? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସମସ୍ତ ଭିଡ଼ିଓ ଆଣିବା ପାଇଁ। ରହୁଛି, ଧନ୍ୟବାଦ।